ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଜରଡା ପଞ୍ଚାୟତ ଏମସିଏଲ୍ ଦ୍ୱାରା ବାସହରା ହୋଇ ହନ୍ତସନ୍ତ ହେଉଛନ୍ତି। ସରକାର କୋଇଲା ଖଣି ନିମନ୍ତେ ଜମି ଅଧିଗ୍ରହଣ କରିବା ସହିତ ଅଞ୍ଚଳବାସୀଙ୍କ ବୃତ୍ତି ଛଡ଼ାଇ ନେଇଛନ୍ତି। ଦଣ୍ଡିକିରି ଦେଖାଇ ଶେଉଳ ଟାଣିବା ସଦୃଶ ପ୍ରଥମେ ଜନସାଧାରଣଙ୍କୁ ଲୋଭ ଦେଖାଇ ମିଛ କହି ଏବେ ପେଟକୁ ଲାତ ମାରୁଛନ୍ତି ସରକାର। ଡ୍ରାଇଭର ତଥା କୁଶଳୀ କାରିଗର ଏହି ଜରଡା ଅଞ୍ଚଳରେ ଥାଇ ମଧ୍ୟ ସରକାର ତଥା କମ୍ପାନୀ ଜରଡାବାସୀଙ୍କୁ ଏ ସୁଯୋଗରୁ ବଞ୍ଚିତ କରୁଛନ୍ତି। ବାହାରୁ ଗାଡ଼ି ଓ ଡ୍ରାଇଭର ଇତ୍ୟାଦି କାରିଗରୀଙ୍କୁ ନେଇ କୋଇଲା ଖଣି ଚାଲିଛି, ମାତ୍ର ଜରଡାବାସୀଙ୍କୁ କାର୍ଯ୍ୟରେ ନିଯୁକ୍ତି ଦିଆଯାଉନାହିଁ। ନିଜ ଭିଟାମାଟି ଓ ବାସଗୃହକୁ ହରାଇ ଜରଡା ଓ ଆଖପାଖ ଗ୍ରାମବାସୀ ପାଇଲେ କ'ଣ? ଜଙ୍ଗଲ ଜମି ଓ ଗୋରୁ ଗାଈଙ୍କ ଚରାଭୂମିକୁ ମଧ୍ୟ ଛଡ଼ାଇ ନେଇଛନ୍ତି ସରକାର। ଜନସାଧାରଣ ଓ ଜୀବଜନ୍ତୁ ପାନୀୟ ଜଳ ନିମନ୍ତେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏପରିକି କୋଇଲା ଓ ପାଉଁଶ ମିଶ୍ରିତ ଜଳକୁ ଜୀବନ ଧାରଣ ନିମନ୍ତେ ପାନୀୟ ଜଳ ରୂପେ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଅପରିସ୍ଥଳେ ଏମସିଏଲ୍ ମୁଖ୍ୟଙ୍କୁ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲା ସଦୃଶ ସାଷ୍ଟାଙ୍ଗ ପ୍ରଣିପାତ କଲେ ମଧ୍ୟ କର୍ତ୍ତୃପକ୍ଷ ଅଞ୍ଚଳବାସୀଙ୍କ ଆପତ୍ତି ଅଭିଯୋଗକୁ କର୍ଣ୍ଣଗୋଚର କରୁନାହାନ୍ତି। ଏ ଅଞ୍ଚଳରେ କୋଇଲା ଖଣି ଗଢ଼ି ଉଠିଲେ ମଧ୍ୟ ସରକାର ଏ ଅଞ୍ଚଳବାସୀଙ୍କୁ ଅଗ୍ରାଧିକାର ଦେଉନାହାନ୍ତି କାହିଁକି? ନିଜର ସର୍ବସ୍ୱ ହରାଇ ଏମସିଏଲ୍ର ମୁଖ୍ୟ ସରକାରଙ୍କ ନିକଟରେ ବାରମ୍ବାର ଧାରଣା ଦେବାକୁ ପଡୁଛି, କିନ୍ତୁ କାହିଁକି? ଏହା କ'ଣ ଜରଡାବାସୀଙ୍କ ହକ୍ ନୁହେଁ କି? ଏମସିଏଲ୍ର ମୁଖ୍ୟ ଓ ସରକାର ଜରଡାବାସୀଙ୍କୁ କାର୍ଯ୍ୟ ଅଧିକାରୀ ନ ଦେଇ ଏମିତି ବାରମ୍ବାର ଠକୁଛନ୍ତି କାହିଁକି? ଜରଡାବାସୀଙ୍କ ଥଇଥାନ ବ୍ୟବସ୍ଥା କରାନଗଲେ ଆଗାମୀ ଦିନରେ ଅଞ୍ଚଳବାସୀଙ୍କ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ଏମସିଏଲ୍ କର୍ତ୍ତୃପକ୍ଷ 2014 ମସିହାରେ ଫୋରୱାନ୍ କରି ବର୍ଷେ ଭିତରେ ଆପଣଙ୍କୁ ନିଯୁକ୍ତି ଦିଆଯିବ କହି କହି ଆଜକୁ 7 ବର୍ଷ ହେଇଗଲାଣି, କୌଣସି ପ୍ରକାର ନିଯୁକ୍ତି ଦେଇପାରିଲେ ନାହିଁ।
ଥଇଥାନର ବି ପ୍ରତିଶ୍ରୁତି ଦେଇଥିଲେ, ସେ ବିଷୟରେ ଆପଣଙ୍କ ମତାମତ?
ଥଇଥାନର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବାରମ୍ବାର ବୈଠକ ଡାକି ମିଛ ପ୍ରତିଶ୍ରୁତି ଦେଇ ଆମର ଜୀବନ ସହିତ ଖେଳ ଖେଳିଲା ପରି ଆମକୁ ହଇରାଣ କରି ଚାଲିଛନ୍ତି। ତାହାର କୌଣସି ମଧ୍ୟ ଫଳାଫଳ ଦେଉନାହାନ୍ତି।
ଦୁଃଖର ବିଷୟ, ଆଜକୁ 3 ଦିନ ହେଲାଣି, 22 ତାରିଖରୁ ଏ ପର୍ଯ୍ୟନ୍ତ ଏଠି ଆମେ ସାମ୍ବିଧାନିକ ହିସାବରେ ଧାରଣାରେ ବସିଛୁ। ଖଣି କର୍ତ୍ତୃପକ୍ଷ ତଥା ପ୍ରକଳ୍ପ ଅଧିକାରୀ ମହୋଦୟଙ୍କୁ ଲିଖିତ ଦେଇ ବାରମ୍ବାର ଜଣାଇଛୁ ଏବଂ ଖଣିର ଜେନେରାଲ ମ୍ୟାନେଜର ଜିଏମ୍ ସାର୍ଙ୍କୁ ମଧ୍ୟ ବହୁତ ଥର ଜଣାଇଛୁ ଯେ ଆମର ଏଠି କ୍ଷତିଗ୍ରସ୍ତ ଲୋକ ଅଛନ୍ତି, ଯେଉଁମାନେ କି ପୂର୍ବତନ ଟେଣ୍ଡର ତଥା ଆରପିଏଲ୍ରେ ଏମାନେ ଏଠି କାମ କରୁଥିଲେ। କେଉଁ ହିସାବରେ ଡ୍ରାଇଭର, ସୁପରଭାଇଜର, ହେଲ୍ପର ଏବଂ ବିଭିନ୍ନ ପ୍ରକାର ସଂସ୍ଥା ଯେଉଁ କମ୍ପାନୀର ଯେଉଁ ଭେକାନ୍ସି ଥିଲା, ସେ ଭେକାନ୍ସିରେ ଏଠି କ୍ଷତିଗ୍ରସ୍ତ ଲୋକ କାମ କରୁଥିଲେ। ବଡ଼ ଦୁଃଖର ବିଷୟ, ଏଠି ଆରପିଏଲ୍ ଏବଂ ଜିଆରଟି କମ୍ପାନୀ ଏଠି ଗଲା ପରେ ନୂତନ ଦୁଇଟି କମ୍ପାନୀ କାର୍ଯ୍ୟ କାମ କରିବା ପାଇଁ ପାଇଛନ୍ତି ଟେଣ୍ଡର। ଏଠି ଆରକେଟିସି ଏବଂ ଆରଏସ୍ ଦୁଇଟି ଯେଉଁ କମ୍ପାନୀ, ଏଠି ସେ କ୍ଷତିଗ୍ରସ୍ତ ଲୋକଙ୍କୁ ନିଯୁକ୍ତି ଦେଉନାହାନ୍ତି। ବାରମ୍ବାର ଆମେ ଜଣେଇଲୁ ଯେ ଆଜ୍ଞା ଦେଖନ୍ତୁ, ଏଠି କ୍ଷତିଗ୍ରସ୍ତ ଲୋକ ପୁରୁଣା କମ୍ପାନୀରେ କାମ କରିଦେଲେ। ଆପଣମାନେ ଦେଖିବେ, ଏ ସରକାରଙ୍କର ମଧ୍ୟ ନିୟମ ଅଛି ଯେ ଯେଉଁମାନେ ପୁରୁଣା କମ୍ପାନୀରେ କାମ କରୁଥିଲେ, ନୂତନ କମ୍ପାନୀ ଆସିଲେ ସେଇ ପୁରୁଣା ଶ୍ରମିକମାନଙ୍କୁ ନୂତନ କମ୍ପାନୀରେ ନିଯୁକ୍ତି ଦିଆଯିବ। ଏହା ସରକାରଙ୍କର ନିୟମ ଅଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ସରକାରଙ୍କର ନିୟମ ଅଛି କ୍ଷତିଗ୍ରସ୍ତ ଲୋକଙ୍କୁ ଅଗ୍ରାଧିକାର ବେସିସ୍ରେ କମ୍ପାନୀରେ ନିଯୁକ୍ତି ଦେବା। ଏହା ଆମେ ଜିଲ୍ଲା ପ୍ରଶାସନ ଏବଂ ଖଣି କର୍ତ୍ତୃପକ୍ଷଙ୍କୁ ଏବଂ କମ୍ପାନୀକି ମଧ୍ୟ ବାରମ୍ବାର ଜଣାଇଲୁ।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ଚନ୍ଦନ କୁମାର ପାଣିଙ୍କ ରିପୋର୍ଟ, ଅଭିୟାନ ସମାଚାର। ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।